ଛାରଖାର ହୋଇଗଲା ପରିବାର। ଦୁର୍ଘଟଣାରେ ଜୀବନ ହାରିଲେ ମା ଓ ଝିଅ। ମୃତ୍ୟୁ ସହ ଲଢୁଛି ପୁଅ। କରୋନା ମହାମାରୀକୁ ହରାଇ ସୁସ୍ଥ ହେଲେ, କିନ୍ତୁ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାରେ ଶିକାର ହୋଇ ଚାଲିଗଲା ମା ଓ ଝିଅଙ୍କ ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଶାସନ ବାଇପାସ୍ ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରେ।
କରୋନା ମହାମାରୀକୁ ହରାଇ ଘରକୁ ଫେରୁଥିବା ସମୟରେ ରାସ୍ତାରେ ମର୍ମନ୍ତୁକ ଦୁର୍ଘଟଣା, 2 ଜଣ ମୃତ, ଜଣେ ଗୁରୁତର। ତେବେ କରୋନା ମହାମାରୀକୁ ହରାଇ ସୁସ୍ଥ ହେଲେ, କିନ୍ତୁ ରାସ୍ତାରେ ଦୁର୍ଘଟଣା ନେଲା ଜୀବନ। ରବିବାର ଅପରାହ୍ନ 2 ଘଣ୍ଟିକା 25 ମିନିଟ୍ ସମୟରେ ସମ୍ବଲପୁର ରାଉରକେଲା 10 ନମ୍ବର ରାଜ୍ୟ ରାଜପଥ ବିଜୁ ଏକ୍ସପ୍ରେସୱେ ଶାସନ ବାଇପାସ୍ ବ୍ରିଜ୍ ନିକଟରେ ଥିବା ପେଟ୍ରୋଲ ପମ୍ପ ସାମ୍ନାରେ ମର୍ମନ୍ତୁକ ଦୁର୍ଘଟଣା ଘଟିଛି। ଏହି ମର୍ମନ୍ତୁକ ଦୁର୍ଘଟଣା ସ୍ଥଳରେ ମା ଓ ଝିଅଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ଭାଇ ଗୁରୁତର ହୋଇ ବୁର୍ଲା ଭୀମସାର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଶାସନ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସୂଚନା ଅନୁସାରେ ସୁନ୍ଦରଗଡ଼ ଅଞ୍ଚଳର OD 16 E 0700 number ବିଶିଷ୍ଟ କାର୍ରେ ସମ୍ବଲପୁର ଆରୋଗ୍ୟମ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇଥିବା ମାଙ୍କୁ ନେଇ ଘରକୁ ଫେରୁଥିବା ସମୟରେ ଶାସନ ପେଟ୍ରୋଲ ପମ୍ପ ନିକଟରେ ଝାରସୁଗୁଡ଼ା ପଟୁ ମୁହଁ କରି ଛିଡ଼ା ହୋଇଥିବା ଏକ ହାଇୱା ଗାଡ଼ିର ପଛପଟେ କାର୍ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କରୋନା ମହାମାରୀରୁ ସୁସ୍ଥ ହୋଇ ଫେରୁଥିବା ମା ଓ ଝିଅ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ଭାଇ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ଏହି ଦୁର୍ଘଟଣାରେ ମା ଓ ଝିଅ ଏବଂ ଆହତ ହୋଇଥିବା ଭାଇ ସୁନ୍ଦରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଶାସନ ପୋଲିସ ଉଭୟ ମୃତକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଇ ଘଟଣାର ତଦନ୍ତ କରୁଛି। ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସୁରଜ ପଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।